ତା ସକାଳୁ ଘର ପୋଛି ଦେଇଛି। ତେଣୁ ମୁଁ ଏଇ ଘରେ ଆସି ଠିଆ ହେଇଛି ମାନେ ପାଣି ଉପରେ। ଆଜି ଘରୁ ମୁଁ ବିଦା ହେବି। ଥାନା ଆଜି।
ମୁଁ ସେଇଟା ଘରେ କିଛି କରିନି, ଯାହା କରିବୁ ଜାଣିଦେବି।
ଏ ଘର ପୋଛା ହେଇଛି, ମୁଁ ପଳଉଛି। ଆମ ସବୁ କରୁଛନ୍ତି। ମୁଁ କିନ୍ତୁ ଆଉ ଗୋଟେ କାମ କରୁଥିଲି, ଦେଖେଇ ଦେଉଛି କ'ଣ। ଠାକୁରଙ୍କ ପାଇଁ ଏତିକି ଫୁଲ ଆସିଛି। ଏଇ ଦେଖନ୍ତୁ, ମୁଁ ବସି କାଟିଥିଲି, ମୁଁ ଆଉ ମୋ ନନା ଝିଅ ଗୋଟେ ବସି କାଟୁଥିଲୁ। ପୁରା ସବୁ ନଡ଼ିଆ ଆମ ଫ୍ରିଜରେ ସବୁ ତିନି ଚାରିଟା ଥିଲା। ତାକୁ କ'ଣ କରିବୁ ବୋଲି ଆଉ ତା ବୋଉ ସବୁ କହିଲା ତାକୁ ତେଲ କରିବା। ତେଲ କ'ଣ, ଆମର ଆକ୍ଚୁଆଲି ସବୁବେଳେ ଯେଉଁ ପେସା ନଡ଼ିଆ ଆଉ ପେସା ସୋରିଷ ତେଲ ଆସେ ମୁଣ୍ଡ ଲଗାଇବା ପାଇଁ, ସେଟା ଅଲଗା କଥା କି ଚୁଟି ଆମର କିନ୍ତୁ ଉପୁଡ଼ୁଛି ହେଲା। କିନ୍ତୁ ମୋ ବୋଉର ମତ ଯେ କି ପେସା ଜିନିଷ ଗୁଡ଼ା ଯେଉଁ ତେଲ ଗୁଡ଼ା ଲଗେଇଲେ ଆଉ ମୁଣ୍ଡ ଚୁଟି ଉପୁଡ଼ିବନି ଆଉ ଭଲ ବି ରହିବ ଚୁଟି। ସେଥିପାଇଁ ଆମର ସୋରିଷ ତେଲ କିନ୍ତୁ ଘରେ ପେଶି ପାରିବୁନି, ସେଥିପାଇଁ ମେସିନ୍ ଦରକାର। ଘରେ ବି ରଖିଛୁ, କିଲେ ଅଛି, ବଟ୍ ଅଧିକ ଟିକେ ନହେଲେ ହେବନି ତେଲ। ସେଥିପାଇଁ ପେସା ହେଇନି, ଦିଆଯିବ ଆଉ ଅଳ୍ପ ଦିନ ପରେ। ମୋ ବୋଉ ନଡ଼ିଆ କଥାଟା ଆମର ଗାଁରୁ ଜଣଙ୍କ ଘରୁ କିଣିକି ଆଣିଥିଲୁ। ଆଉ ସେଠୁ ବୋଉ କହିଲା ଯେ ଚାଲ, ସେମାନେ ଯଦି ଘରେ କରୁଛନ୍ତି, ଆମେ ବି ଘରେ କରିବା, ଲଗେଇବା ନିଜେ, ଆଉ କାହିଁ କିଣିବା। ତ ୟୁଟ୍ୟୁବ୍ ଦେଖିକି ଆଜି ବାହାର କରାହେଇଛି। ସକାଳୁ ମୁଁ କାଟି ଦେଇଛି ଏତିକି ନଡ଼ିଆ। ଦେଖନ୍ତୁ, ଏତିକି କଷ୍ଟ କରି ମୋତେ ଚୁନ ଚୁନ କରି କାଟିଛି। ଆଉ ମୋ ବୋଉ ଆସିଲେ ଗାଧେଇକି ତା ତେଲ ବାହାର କରିବ, ମୁଁ ଦେଖେଇବି ଆପଣମାନଙ୍କୁ। ସବୁଠି ପରୀକ୍ଷା ପାଇଁ ପେଟେଇକି ଶୋଇକି ପୁରା ପଢ଼ୁଛି। ଆଗରୁ ପଢ଼ୁନଥିଲା, ବେଶୀ କଥାବାର୍ତ୍ତା ହେବ ଆମ ସାଙ୍ଗରେ, ବସିକି ଭଗା କଥା କହିବ। ଆଉ ମୁଁ ଗୋଟେ 24-25 ବର୍ଷ ଛୁଆ, ସେ ମୋ ସାଙ୍ଗରେ ବସି ଭଗା କଥା କରିବ। ଏଇନା ପରୀକ୍ଷା, ଏଇନା କର ଭଗା କଥା, ପରୀକ୍ଷା ଲେଖ ବସିକି। ଅକ୍ଷର ଦେଖୁଛୁ ତ, ଶୁଦ୍ଧ ସାଇଜ ହେବନି 3 ଘଣ୍ଟାର ଅକ୍ଷର ଏତେ କହିଲା।
ମୁଁ ନୁହଁ, ମୁଁ ପରୀକ୍ଷାରେ ସାଇଜରେ ଲେଖେ।
ହଁ, ପରୀକ୍ଷା ଏଠି ଖାଲି ବସି ଲେଖିବନି। ପରୀକ୍ଷା ଯେଉଁ କୋଶ୍ଚିନ୍ ପଡ଼ିଥିବ, ଏତିକି ସମୟ ଭିତରେ ଲେଖିବ। ତମ ପାଇଁ ଯେଉଁ ଲଙ୍ଗ କୋଶ୍ଚିନ୍।
ପରୀକ୍ଷାରେ କଣ କୋଶ୍ଚିନ୍ ପଡ଼ିବ, ଆସିକି ପଢିଥିବ।
ଓହୋ, ଯାହା ଶିଖିତ ପଡ଼ିଥିବ।
ପରୀକ୍ଷାର କୋଉ
ତୋ ବାପା କୋଶ୍ଚିନ୍ ତିଆରି କରୁଛି ତ।
ପରୀକ୍ଷାରେ କଣ କୋଶ୍ଚିନ୍ ପରୀକ୍ଷା ଯିବୁ ଯାହା ପଡି ଯାହା ପଡିଥିବ।
ହଁ, ପର ପଚାରିବା ପର।
ପରୀକ୍ଷାର ବଡ ଜିନିଷ ଯାହା କଥା କହୁଛୁ।
ମିଲୁ।
କଣ?
ଆମ ମିଲୁ କାହା ସହ ଫୋନ୍ରେ କଥା ହେଉଛି କି ଜାଣି, ପଚାରିତେ ପଡ଼ିବ। ଘରେ ବୋଉ ଖାଲି ରାଗିଦେଲେ ହବ ଟିକେ ବୋଉ।
ହୁଁ, କଣ କି ଯୋଉ ଦେଖିଦେଇଛି।
ଗ୍ରାଇଣ୍ଡିଙ୍ଗ ହେଉଛି। ଆ ଚାଲ ଚାଲ, ରହ ରହ ରହ, ଗ୍ରାଇଣ୍ଡିଙ୍ଗ ହେଉଛି, ରହ। କଣ ହଉଛି ସେ ପାଗଳ ହେଇଯିବ। ହାତ ମାରନା, ଭୁ ଆରେ ଭୁ ଭୁ ଭୁ। ଦେଖ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କପଡ଼ାରେ
ତାର କୋକୋନଟ୍ ମିଲ୍କଟା ବାହାର କରାଯିବ।
ଏଇଟା ତ ବୋଧେ କଡ଼େଇରେ ପକେଇ ଯେମିତି ଘିଅ ମାରନ୍ତି, ସେମିତି ଘିଅ ମାରିବେ।
ଏଇନା ନୁହେଁ, ଫ୍ରିଜରେ ରଖିଦେବା ତାପରେ।
ଫ୍ରିଜରେ ରଖା।
ଜୋରଦାର ଅଛି ପୁରା।
ଫ୍ରିଜରେ 24 ଘଣ୍ଟା ରଖା ହବ।
ଆଚ୍ଛା, ହଉ।
ଏ ନଡ଼ିଆ ଗୋଟେ ଆଣି ମୁଁ
ସୁଇଟର ଏଇଆକୁ ସୁଧି ପିଇଦବୁ ପୁରା ମୋଟା।
ଏଇଟା ମୁଣ୍ଡ
କାଲି ସକାଳୁ ପୁରା କଣ ନାଇଁ କଣ ହେଇଯିବ।
ଏଇଟା ମୁଣ୍ଡ ଲଗେଇବୁ ତ ଷ୍ଟ୍ରେଟ୍ ନା।
ହଁ ନା, ଆଉ ଅଭ୍ୟାସ ନଉଛନ୍ତି କାହିଁକି?
ଏଇଟା କି ଲଗୁଏ କେତେ?
ନୂଆ ତେଲ ଯୋଉ ଦିଅନ୍ତି।
ନଡ଼ିଆ ତେଲ ନୁହେଁ, ଏଇ ମିଲ୍କଟାକୁ।
ଓହୋ, ଏଇଟାକୁ।
ସମସ୍ତେ କହିଲେ କୋକୋନଟ୍ ମିଲ୍କ ଲଗେଇବୁ। ଏ ତେଲ ମୁହଁ।
ଏତିକି ନା ନେବୁ।
ଏବେ ନଡ଼ିଆ ଯେତେବେଳେ ନଷ୍ଟ ହଉନି ନା ଆମର।
ହଁ।
ଆମେ ତ ଇଏ
ଟିକେ କାହିଁ ତ କଲୁନି ଟିକେ, ଯୋଉ କହିଥିଲି ଚଟଣି ଟିକେ ଖାଇବି ବୋଲି। ଧନିଆ ପତ୍ର ଥିଲା, ସବୁ ଥିଲା।
ନେଇ ଯାଉନୁ, ଏଇଟା ଯୋଉ ବାହାରିବ ନେଇ ଯାଉନୁ।
ଘରେ ଆଉ କିଛି ଲାଗିବନି।
ରଖିଦବୁ, କହୁଛୁ କହୁଛୁ ଗୋଟେ କରିବା।
Happy Sunday. ମୁଁ ଏବେ ଗାଧୋଇ ପାଧୋଇ ସାରିକି ଆସିଲି, ଖାଇନି। ଆମ ମିଲୁ ଆଉ ସୁଇଟ। ତ ମୁଁ ଆଜି ଗାଧୋଇବା ଲେଟ୍ ହେଲା, ଆଉ କାହିଁକିନା ମୁଁ ଆଜି ପଢ଼ୁଥିଲି ସବୁ, ଯେଉଁ ପଢ଼ୁନଥିଲି, ଶୁଣୁଥିଲି।
ଆମ ସବୁ ଯେଉଁ ଫେସବୁକ୍ରେ ସବୁ ଆସେ, କ'ଣ ଫେସବୁକ୍ରେ ମାନେ ସବୁ ଯେଉଁ ମାନେ ସବୁ ମିଷ୍ଟ୍ରି, ଯେଉଁ ସବୁ ମର୍ଡ଼ର ହୁଏନି, ମର୍ଡ଼ର କେସ୍ ଗୁଡ଼ା ସବୁ କୁହନ୍ତି, ଏମିତି ହେଇଥିଲା, ସେମିତି ହେଇଥିଲା। ତ ବଢ଼ିଆ ଗୋଟେ ଆଜି ପଢ଼ୁଥିଲି, ମୁଁ ଶୁଣୁଥିଲି, ମିଲୁରା ପାଖରେ ଏଇନା କହୁଥିଲି। ଆଉ ସବୁ ଭଲ ଭଲ। ମୁଁ ଯଦି କହିବେ କିଏ ଶୁଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି ଫେସବୁକ୍ର। ମାନେ ପୁରା ମସ୍ତ, ମାନେ ସବୁ କେତେ ମର୍ଡ଼ର, ପ୍ରାୟ ସବୁ ଲଭ୍ କେସ୍ ଗୁଡ଼ା ସବୁ ମର୍ଡ଼ର ହେଉଛି। ଗୋଟେ ପଢ଼ୁଥିଲି ପଞ୍ଜାବର, 8 ବର୍ଷ ପରେ ସେ ମାରିକି ତା ଗର୍ଲଫ୍ରେଣ୍ଡକୁ ଆଉ ଗୋଟେ ଜାଗାରେ ବାହା ବି ହେଇଗଲା। ଆଉ ମାନେ 8 ବର୍ଷ ପରେ ତାଙ୍କୁ ମାନେ ଜଣାପଡ଼ିଲା ଯେ ସେ ଝିଅଟାକୁ ମାରିକି ଫୋପାଡ଼ି ଦେଇଥିଲା ବୋଲି। ବଢ଼ିଆ ସବୁ, ଯିଏ କହିବେ ମୁଁ ପଠେଇଦେବି, ଦେଖିବେ। ପଢୁଛି କହିବ ଗେଲି ଭାଉଜ, ଚାଲିବା, ଚାଲନ୍ତୁ ଯିବା ଗେଲି ଭାଉଜଙ୍କ ତାଙ୍କ ମିଠା ମିଠା ଗଛ କୋଳିକୁ। କୁଆ ଯିବା ଲୋ? ଦେଖିଆ ବଡ଼ା।
ପଳେଇ ଆଇଲେ।
ଗେଲି ପଳେଇଲ କିଲୋ? ରୁହ ରୁହ, ମୁଁ କେବେ ଯିମି ଲୋ ବାବାରୁ।
ଆମେ ଯେତେବେଳେ ଆସିଲା ବେଳକୁ।
ହାଏ, ମୋ ଡୁମ୍ ଡୁମ୍ ତାର ମମି ଶ୍ରୀ ତାଙ୍କ ଗଛରୁ ନା ତାଙ୍କ ବାଜା ପକେଇବା ବାହାରିଲେ। ମୁଁ ଦେଖିଦେଇ ଆସେ। ସବୁ କୋଳି ଖୁଣ୍ଟିକି ଦେଇଗଲ ନା?
ଏତେ କୋଳି ପଡ଼ିଛି, ମୁଁ ଗୋଟେ ଟେକା ମାରିକି ଧରି ପଳେଇ
ଡୁମ୍ ଡୁମ୍, ମୋ ପେଟ ଦେଖ ଲୋ। କେତେ କୋଳି ପଚିଲେ ଭାଉଜ ଏତିକି ନେଇକି ବି ଆହୁରି ଏତିକି କୋଳି ଅଛି ଲୋ। ତ ଏତିକି କୋଳି ତମେ ଝଡୁଛୁ ନା?
ସେ ତା ନଉଛି, ମୁଁ କୋଉଦିନ କୋଳି ନେଇ।
ବେଲେ ଏଇଟା କହୁଛି ବାଲ୍ଟି କୋଳିଲୁ। ଦେଖୁଛ ଗେଲି କେତେ ନେଇଛି ବାଲ୍ଟିଏ ତ।
ଆଚାର କରିକି ଦବ, ତାର ସବୁ ରୁଣ୍ଡେଇକି ନେଇଯାଉଛି, ସକାଳୁ କଣ ଗାଧୁଆଳୁ କଣ। ଭଲ ଲାଗୁଛି କୋଳି ଗୁଡ଼ା, କାଲି ଖାଉଥିଲି ନେଇକି ତାର ରୁଣ୍ଡେଇକି ତାର ସବୁ ନେଇଯାଉଛି। ତୁ ହାତ ଗୁଡ଼ିକୁ ମୋର କିଏ ଅନେଇଥିବ? ସେ କୋଉ ଉପାୟ କରି ନେଇଥିବ, ଏତେ କୋଳି ପଡ଼ିଥିଲା।
ଗୁଡ଼ା ନେଇଗଲାଣି ଆଉ କଣ। ଏତେ ପତଲା ଭାବେ ସେ ନେଇଛି, ଆଉ ନେଇପାରୁନି। ସେ ଜାଗା ଆଣିଥିଲେ ଦେଇଥାନ୍ତା, ହେଇଥାନ୍ତା। ଝାଡ଼ି ଦେଇଛି କି କ'ଣ? ବୁଝିଲୁ, ପକେଟ୍ ଅଛି ନା ତୋ ଇଏରେ? ଧର ହାତ ଟିକେ ତ ଦେଖା ତ, ପୁରା ଇଏ କର, ମୁଁ ଦେଖା ଦେଖୁଛି। ଦେଖି ଦଉଛି, ପେଟ ଦେଖାଯାଉଛି। ହଁ, ଗୁଡ଼ାକ ଖାପଡ଼ ଖାପଡ଼ ମାରିଛନ୍ତି ନା ନାଇଁ ଝାଡ଼ି ଦେଇଛନ୍ତି କିଏ? ନା ଏତେ କୋଳି କୋଉଠି ଆସିବ?
ଏଇ ଦେଟା ତୁ ଏମିତି କରି ଧ।
ମୁଁ ଇଏ କରୁଛି କେମିତି? ତୁ ଧର, ମୁଁ ଦେଖୁଛି, ତୁ ଖାଲି ଧର।
ମୁଁ କେମିତି ଧରିମି?
କେତେ ବୋ, ଏଇ ଯୋଉ ଗଛ କେବେ ଲଗେଇଲେ ବାଡ଼ିରେ ହବ ଡାଳରା?
କୋଳି ଗଛ?
ହଁ, ଏକ ଯୋଉ କୋଳି ଗଛ ଲଗେଇଲେ ମତେ ମିଠା ମିଠା ପୁରା।
ହଁ, କୋଳି ଆପେ ପଡ଼ି ହୁଏ।
ଏ ମଞ୍ଜି ହୁଏ, ମଞ୍ଜି ପକେଇଦେଲେ ନେଇ ମଞ୍ଜି ଖାଇକି 10 15 ପକେଇଦବା ସେଠି ଆମ ଯୋଉ ଖତ କରିବା ପାଖରେ।
ହବନି।
ମିଠା ଲୋ। ଦେଖ, ଏତେ କୋଳି, ମିଠା କୋଳି ପୁରା ଖାଇକି ନେଇକି ଯାଉଛି ମଞ୍ଜି ପୋତିତେ। ଏ ଯେଉଁ ସନ୍ତାନା କୋଳି ଗଛଟା, ତାଙ୍କ ଗଛ କୋଳିଟା ଏତିକି ଆଣିଛି।
କି ଗଛ?
ସନ୍ତାନା ଯେଉଁ ଗଛ, ମିଠା ଗଛ କୋଳିଟା ନୁହେଁ ନା, ଆଣିଛି ପକେଇମି, ସେ ହବ, ଗଛ ହବ। ଦେଖିଆ ତୁ, ମୁଁ ବୁଢ଼ୀ ହେଲା ବେଳକୁ ଗୋଟେ କୋଳି ହେଇଥିବ ହେଇଥିବ। କେଉଁଠି ପକେଇମି? ଏଠି ହବନି, ଏପଟେ ସେପଟେ ପକେଇବା। କେଉଁଠି ପକେଇ ଲାଭ ନାହିଁ, ଏଇଠି ପକେଇମି। ଆଇସ୍କ୍ରିମ୍ ବୋଉ ଖାଉଥିଲା ମକା, ତା ସରିଗଲାଣି। ମୋର ବି ଆଇସ୍କ୍ରିମ୍ ହ୍ୱାଇଟ୍ ହ୍ୱାଇଟ୍।